ନବରାତ୍ରି ପାଇଁ ବର୍ତ୍ତମାନ ସମସ୍ତେ ଚଳଚଞ୍ଚଳ ଉଠୁଥିବା ବେଳେ କେନ୍ଦୁଝର ଜିଲ୍ଲାରେ ଆଜି ସାଇଁକୂଳରେ ଏ ହେଉଛି ସର୍ବପୁରାତନ ମଣ୍ଡପ। ଏଠି 70 ବର୍ଷରୁ ଉର୍ଦ୍ଧ୍ୱ ଏ ମଣ୍ଡପ ଏଠି ପ୍ରତିଷ୍ଠା ହେଇଛି। ଏ ଅଞ୍ଚଳର ଲୋକମାନେ ଏଇ ମଣ୍ଡପକୁ ବହୁତ ଧୁମଧାମରେ ପାଳନ କରନ୍ତି। ଆସନ୍ତୁ ପଚାରି ବୁଝିବା ଆମର ଯେଉଁ ପୂଜକ ଅଛନ୍ତି, ସେ କିଭଳି ଭାବରେ କେମିତି କ'ଣ ଚାଲିଛି ବର୍ତ୍ତମାନ ପୂଜା ଅର୍ଚ୍ଚନା ଏ ମଣ୍ଡପରେ। ଆପଣ ପରିଚୟ ଟିକେ ଦେବେ।
ମା ଶାରଦୀୟ ଦୁର୍ଗା ପୂଜାର ଆମ ଏଠି ପୂଜା ଉତ୍ସବରେ ଯୋଗଦାନ କରିଛୁ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ଦୁର୍ଗା ଦେବୀଙ୍କ କୃପାରୁ ସମସ୍ତେ ଭଲ ରୁହନ୍ତୁ। କାଲି ଷଷ୍ଠୀ ଦିବସରେ କଳସ ଅଧିବାସ କାମ ସରିଛି। ଆଜି ସପ୍ତମୀ ଦିବସ ପୂଜା ଅର୍ଚ୍ଚନା, ଷୋଡ଼ଶ ଉପଚାର ପୂଜା, ହୋମ ଯଜ୍ଞ, ଚଣ୍ଡୀପାଠ କାର୍ଯ୍ୟକ୍ରମ ସରିଛି। କାଲି ଅଷ୍ଟମୀ ବିହିତ ପୂଜା ଆରମ୍ଭ ହେବ। ସନ୍ଧି ସମୟରେ ସନ୍ଧି ପୂଜା ହେବ, ଚଣ୍ଡୀପାଠ ବି ହେବ। କୁମାରୀ ପୂଜା ନବମୀ ଦିନ ହେବ। ଦଶମୀ ଦିନ ଦଶ ଅପରାଜିତା ପୂଜା ହେବ ଏବଂ କାର୍ଯ୍ୟକ୍ରମ ସମାପନ କରାଯିବ।
ସବୁଦିନ ପରି ଏଠି ଚଣ୍ଡୀପାଠ ଚାଲିଛି, ବିଭିନ୍ନ ପୂଜା ଅର୍ଚ୍ଚନା ଚାଲିଛି, ବିଭିନ୍ନ ପ୍ରକାର ପୂଜା ଅର୍ଚ୍ଚନା ପୂଜକମାନେ କରୁଛନ୍ତି। ଏ ଅଞ୍ଚଳ ଏଇ ମଣ୍ଡପର ଯିଏ ସଭାପତି ଅଛନ୍ତି, ତାଙ୍କ ସହିତ ପଚାରି ବୁଝିବା ଏ କେତେ ବର୍ଷର ମଣ୍ଡପ, କେମିତି କ'ଣ ସବୁ ଆୟୋଜନ ହେଇଛି। ଏ କେତେ ବର୍ଷର ମଣ୍ଡପ, କେମିତି କ'ଣ ସବୁ ଆୟୋଜନ କରୁଛନ୍ତି?
ବ୍ରହ୍ମାନନ୍ଦ ପଟ୍ଟନାୟକ, ସଭାପତି, ସାଇଙ୍କୁଳ ଦୁର୍ଗା ପୂଜା କମିଟି। ଆମ ଜନ୍ମ ପୂର୍ବରୁ ଏସବୁ ଦୁର୍ଗା ପୂଜା ଆମର ଏ ଅଞ୍ଚଳରେ ଜଣେ ଥିଲେ ପ୍ରହ୍ଲାଦ ରାଜ ଶର୍ମା, ସେ ଆରମ୍ଭ କରିଥିଲେ। ଆଉ ଏବେ ଆମ ଗାଁର ବଡ଼ ଗାଁ, ସମସ୍ତଙ୍କ ସହଯୋଗରେ ଚାଲିଛି। ଆଉ ଦୁର୍ଗା ପୂଜା ଆମର ଗୋଟେ ଆଞ୍ଚଳିକ ପୂଜା କଲେ ଚଳେ। ଆମ ଘରେ ଘରେ ସ୍ତ୍ରୀ ଲୋକମାନେ, 50-60 ଖଣ୍ଡ ଗାଁର ଲୋକ, ସ୍ତ୍ରୀ ଲୋକମାନେ ଆସିକି ଏଠି ସବୁ ଅଷ୍ଟମୀ ପୂଜା କରିକି ଯାଆନ୍ତି, ଦୁର୍ଗାଙ୍କ ଉପାସନା କରିକି ଯାଆନ୍ତି।
ଆପଣ କେତେ ଏଠି ଲୋକ ସମାଗମ ହୁଏ, କେମିତି କ'ଣ ସବୁ ଆୟୋଜନ କରିଛନ୍ତି, କେମିତି କ'ଣ ସବୁ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ହଁ, ଲୋକଙ୍କ ପାଇଁ ସୁରକ୍ଷା ଆମେ ଆମର ଗାଇଡ଼ଲାଇନ୍ ସବୁ ରହିଛି। ପିଲାମାନେ ସବୁ ସହଯୋଗ କରୁଛନ୍ତି। NCC ପିଲା ଅଛନ୍ତି, ସେ ଆଜିଠୁ ସବୁ ଆସିଛନ୍ତି। ଆମର ବଜାର ପାଇଁ ମୀନା ବଜାର, ଦୋଳି ଫୋଳି ଏସବୁ ଆମର ଆୟୋଜନ କରାଯାଇଛି। ଆଉ ବିଶେଷ କରି ଆମର ଗାଁର ସମସ୍ତଙ୍କ, ସବୁ ଯୁବଠୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ସହଯୋଗରେ ଚାଲିଛି ଏସବୁ ପୂଜା। ଆମର ଟିକେ ବିଶୃଙ୍ଖଳା ହୁଏନି।
କେତେ ଲୋକଙ୍କ ସମାଗମ ହୁଏ ଏଇ ମଣ୍ଡପରେ?
ହିସାବ ତ ଲକ୍ଷ ଲକ୍ଷ ଲୋକ ହିସାବ କରି ଆପଣ ଆଜି ଟିକେ କମ୍ ଲୋକ, କାଲି ଏଇଠୁ ମାନେ ମିନିମମ୍ 50,000 ଲୋକ, 10,000 ଲକ୍ଷ ପାଖରେ ଲୋକ ଆସନ୍ତି।
ଯାହା ସଭାପତି କହୁଥିଲେ, ଏ ମଣ୍ଡପରେ ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ଲକ୍ଷାଧିକ ଲୋକ, ସେ କିଭଳି ଭାବରେ ତାଙ୍କର ଲୋକମାନଙ୍କୁ ସୁରକ୍ଷା ଦୃଷ୍ଟିରୁ ସିଏ କିଭଳି ଭାବେ ତାଙ୍କର ଏଠି ଯେଉଁମାନେ ଅଛନ୍ତି ତାଙ୍କର ଭଲେଣ୍ଟାରୀ ଯୁବକମାନେ, ସେ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି। ବର୍ତ୍ତମାନ ଆଉ ଜଣେ ଅଛନ୍ତି, ମହିଳା ଅଛନ୍ତି, ତାଙ୍କୁ ପଚାରି ବୁଝିବା ସିଏ ଏଇ ଯେଉଁ ମଣ୍ଡପରେ କେମିତି ଭାବରେ ମଜା ନେଉଛନ୍ତି, ଯେଉଁ ସବୁ ଦୋକାନ ବସିଛି, କେମିତି ମଜା ନେଉଛନ୍ତି ତାଙ୍କ ପରିବାର ସହିତ।
ନମସ୍କାର, ମୁଁ ସ୍ୱୟଂଶ୍ରୀ, ମୁଁ ଏଇ ଗାଁର ଝିଅ। ଆମର ଏଇ ପୂଜାଟା ସାଂସ୍କୃତିକ ପରମ୍ପରା ପ୍ରଥାକୁ ନେଇକି ଆମ ଗାଁରେ ବହୁତ ଦିନ ଆଗରୁ ଚାଲିଅଛି। ଆଉ ମୁଁ ଏଠି ମୋ ପରିବାର ସହ ଆସିଛି ଆଉ ଆମେ ଏଠି ବହୁତ ମଜା କରୁଛୁ। ଛୋଟ ଛୁଆଙ୍କର ଜମ୍ପିଂ ଦୋଳି, ଖାଇବା ଦୋକାନ ଆଉ ଖେଳନା ଦୋକାନ ଆଉ ପୂଜା ସାମଗ୍ରୀ ଦୋକାନ, ଅନ୍ୟାନ୍ୟ ଜିନିଷ ଆଉ ଘରର ଆସବାବପତ୍ର ସାମଗ୍ରୀ ଦୋକାନ, ସବୁ ଦୋକାନ ପଡ଼ିଛି। ଆଉ ସାଙ୍ଗସାଥିମାନଙ୍କ ସହ ବି ମଜାମସ୍ତି କରୁଛୁ।
ଆଉ ଜଣେ ଅଛନ୍ତି, ଏଇ ଯେଉଁ ମଣ୍ଡପର ଜଣେ କର୍ମକର୍ତ୍ତା ଅଛନ୍ତି, ସେ କିଭଳି ଭାବରେ ମଣ୍ଡପକୁ ତାଙ୍କର ପରିଚାଳନା କରନ୍ତି, କିଭଳି ଭାବରେ ସେମାନେ ଲୋକମାନଙ୍କୁ ଠିକ୍ସେ ଏ ମଣ୍ଡପର ସବୁ ଲୋକମାନଙ୍କୁ କେମିତି ସୁରକ୍ଷିତ ଭାବରେ ଲୋକମାନ ବ୍ୟବସ୍ଥା କରନ୍ତି, ତାଙ୍କୁ ଟିକେ ପଚାରି ବୁଝିବା।
ତ୍ରିଲୋଚନ ପରିଡ଼ା। ମୁଁ ଏ କମିଟିର ଜଣେ ବହୁତ ଦିନ ଧରି ସଦସ୍ୟ। ଏ ଅଞ୍ଚଳରେ ଆମର ଏଠି ପରମ୍ପରା ପାଖାପାଖି 80 ବର୍ଷ, ପାଖାପାଖି 80 ବର୍ଷର ହେଉଛି ମଣ୍ଡପ। ଏଥିରେ ସର୍ବପ୍ରଥମେ ଆମର ମଣ୍ଡପ ପୂଜା ଆରମ୍ଭ କରିଥିଲେ ପ୍ରହ୍ଲାଦ ଶର୍ମା। ଆଉ ତାପରେ ପରେ ସିଏ କଲା ପରେ, ତାପରେ କିଛି ଦିନ ପରେ ଆମ ଗାଁର ସ୍ୱର୍ଗୀୟ ଦୁଶାସନ ଜେନା, ତାପରେ କିଛି ଦିନ ପରେ ସ୍ୱର୍ଗୀୟ ଶଶଧର ଜେନା, ତାଙ୍କ ସହିତ ମଙ୍ଗୁଳିଆ ବେହେରା, କୁଳମଣି ପରିଡ଼ା, ଗିରିଧାରୀ ଦାସ, ଏମିତି ବହୁ ଲୋକ ଆମେ ଅନୁଷ୍ଠାନକୁ ଆଜି ସୁଦ୍ଧା ରଖିଛନ୍ତି। ତାପରେ କିଛି ଦିନ ପରେ 1985 86 ମସିହା ଆମ ବଜାର କମିଟି ହେଲା। ଏ ଯେଉଁ ଆଜିର ଯେଉଁ ସଭାପତି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏ କମିଟିର ସମସ୍ତ ଦଳ ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମ ଗାଁର, ଆମ ଗାଁ ଅଞ୍ଚଳର ବହୁ ବୁଦ୍ଧିଜୀବୀମାନେ ଆମକୁ ଏ ଅନୁଷ୍ଠାନ ସହଯୋଗ କରନ୍ତି। ନିରାପତ୍ତା ଦୃଷ୍ଟିରୁ ଆମର ସ୍ୱାସ୍ଥ୍ୟଗତ ମେଡ଼ିକାଲର ସୁବିଧା କରାହେଇଛି। ଛୋଟ ପିଲାମାନଙ୍କ ଗୁପଚୁପ ବ୍ୟବସ୍ଥା କରାହେଇଛି। ଛୋଟ ପିଲା ଦୋଳି ଖେଳିବା ପାଇଁ ବ୍ୟବସ୍ଥା କରାହେଇଛି। ଏଠି ପାଖାପାଖି ଅଷ୍ଟମୀ, ନବମୀ, ଦଶମୀ ପାଖାପାଖି ଲକ୍ଷାଧିକ ଲୋକ ଏଠି ସମାଗମ ହୁଅନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ପାଇଁ ରାତିରେ ବି ଅପେରା ଶୋ କରାହେଉଛି। ଏ କମିଟି ଦ୍ୱାରା ସମସ୍ତେ ଏଠି ଏକଜୁଟ ହେଇ କାମ କରନ୍ତି।
ଯାହା କହୁଥିଲେ କମିଟି ସଦସ୍ୟମାନେ, ଯାହା କହୁଥିଲେ କି ସଭାପତି ଯାହା କହୁଥିଲେ, ଏଇ ଜାଗାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୁଏ, ଲକ୍ଷାଧିକ ଲୋକଙ୍କର ସୁରକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କେଉଁଝର ଜିଲ୍ଲାରୁ ମହେଶ୍ୱର ସାହୁ, କନକ ନ୍ୟୁଜ୍।